ଶୌଚାଳୟ ମନେ ପକାଇବାକୁ ପଡ଼ିବ, ଏତେ କମ୍ ଜାଗାରେ ଅଛି ଯେ ମନେ ପକାଇବାକୁ ପଡ଼ିବ।
ବଡ଼ ଦାଣ୍ଡରେ?
ହଁ, ଏଇଠି ପୂର୍ବ ଦ୍ୱାରରେ, ସିଂହଦ୍ୱାରରେ ନାହିଁ।
ଜଣେ ବୟୋଜ୍ୟେଷ୍ଠ ଭକ୍ତଙ୍କ ମୁହଁରୁ ଶୁଣିଲେ ତ, ଶ୍ରୀମନ୍ଦିର ଆଗରେ କି ପାଖରେ କେଉଁଠି ଶୌଚାଳୟଟିଏ ଅଛି ତାଙ୍କୁ ଜଣା ନାହିଁ। ଆସିବା ବାଟରେ ତ ମୋଟେ ଆଖିରେ ପଡ଼ିନି, ମନେ ପଡ଼ିବ ବା କୁଆଡ଼ୁ? ସେମିତି ଧରନ୍ତୁ କାଳିଆ ଦର୍ଶନ ପାଇଁ ଆପଣ ସିଂହଦ୍ୱାର ସମ୍ମୁଖ ବ୍ୟାରିକେଡ୍ରେ ଲାଇନ୍ରେ ଅଛନ୍ତି, ଆଉ ଦୈବାତ୍ ୱାନ୍ ପାସ୍ କି ଟୁ ପାସ୍ ଲାଗିଲା, ତାହେଲେ ତ କଥା ସରିଗଲା। ଅକଳରେ ପଡ଼ିବାଟା ନିଶ୍ଚିତ, ଭକ୍ତିଭାବ ବାଟବଣା ହେବା ବି ସୁନିଶ୍ଚିତ। ଏମିତି ହୋଇପାରେ ଲାଇନ୍ ଭାଙ୍ଗି ପୁଣି ପଛକୁ ଫେରିବାକୁ ହେବ। ଅବଶ୍ୟ ଇଏ ନିତିଦିନିଆ କଥା, ହେଲେ ଯିଏ ଭୋଗିଛି ସିଏ ଜାଣିଛି। ବିଶେଷ କରି ମହିଳା, ଛୋଟ ପିଲା, ବୟସ୍କ ଓ ମଧୁମେହ ରୋଗୀଙ୍କ ପାଇଁ ତ ଏହା ଅତି କଷ୍ଟଦାୟକ ସ୍ଥିତି। ଖାଲି ଶ୍ରୀମନ୍ଦିର ପାଖ ନୁହେଁ, ପୁରୀ ବସ୍ଷ୍ଟାଣ୍ଡରୁ ମନ୍ଦିର ଯାଏଁ ରାସ୍ତା ମଝିରେ ବି କୌଣସି ଜାଗାରେ ସାଧାରଣ ଭକ୍ତଙ୍କ ପାଇଁ ଟଏଲେଟ୍ଟିଏ ନାହିଁ।
ନା, ବଡ଼ ଦାଣ୍ଡେ କୋଉଠି ନା। ଆମେ କେତେ ବାଟରେ ଆସୁଛୁ, ସୁନାର ଗୌରାଙ୍ଗରୁ କିଛି ନାହିଁ। ଯଦି ଝାଡ଼ା ପାସ୍ ଲାଗିଲା, କ'ଣ ଅସୁବିଧା ହେଲା, ପଳେଇ ଆସୁଛୁ। ଆଉ ଠାକୁରଙ୍କୁ ହଇରାଣ କରିବୁ କି? ପୃଥିବୀ ଯାକ ଲୋକଙ୍କୁ ଭଲ, ପୋଲିସକୁ ବି, ପୋଲିସ ପାସ୍ ଲାଗୁନି ନା ମିଡ଼ିଆ ବାଲା ଲାଗୁନି, ସମସ୍ତେ ସବୁ ଜନସାଧାରଣ ସମସ୍ତେ ସମାନ, ସମସ୍ତେ ଯିବେ। ତେଣୁ ଆପଣ ଏଇ ପୂର୍ବ ପଟେ ଟଏଲେଟ୍ କରନ୍ତୁ।
ଆମ ଭଳିଆ ବୃଦ୍ଧ ଲୋକ ଯିଏ ଆମେ ହୋଲ୍ଡ କରିପାରିବୁନି ପରିସ୍ରାକୁ, ଆମେ ବାଧ୍ୟ ହୋଇ କେଉଁଠି ଗୋଟେ କର୍ଣ୍ଣର ଫର୍ଣ୍ଣର ଦେଖିକିରି ବସିଯିବୁ ବାହାରେ। ଆଉ ଏଇଟା ବଡ଼ ଧୃଷ୍ଟତା ହେଇଯାଉଛି ଆମ ପ୍ରଶାସନର। ଆମେ ତାକୁ ଇଏ ଷ୍ଟ୍ରିମଲାଇନ୍ କରିବା, ଆଗକୁ ସେଇଟା କରିବା ଉଚିତ।
आदरणीय सांसद महोदय ने बोला, बिल्कुल गलत बोला है।
ସଂସଦରେ ବି ଦିନେ ଏଇ ଶ୍ରୀମନ୍ଦିର ଟଏଲେଟ୍ ପ୍ରସଙ୍ଗକୁ ନେଇ ଉଠିଥିଲା ଝଡ଼।
कोई खनन का कार्य नहीं हो रहा है, सिर्फ 4 टॉयलेट बन रहे हैं। मैडम, आप जानती हैं कि वहां पर महिलाओं को कितना कष्ट होता है जब जाती हैं, जब महिलाएं भक्त जाते हैं जगन्नाथ मंदिर, तो 2 मेल टॉयलेट, 2 फीमेल टॉयलेट बन रहे हैं और कोई काम नहीं हो रहा है।
କେତେ ତର୍କ ବିତର୍କ ସତ୍ତ୍ୱେ ଭକ୍ତଙ୍କ ସବୁଠୁ ଜରୁରୀ ଆବଶ୍ୟକତାର ସମାଧାନ କିନ୍ତୁ ସେଇଠି ରହିଗଲା। ଆଉ ଇଏ ବାସ୍ତବ ସ୍ଥିତି। ଖୋଲା ମେଲାରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି ଭ୍ରାମ୍ୟମାଣ ଟଏଲେଟ୍। ଖାଲି ଭକ୍ତ ନୁହନ୍ତି, ଶ୍ରୀମନ୍ଦିର ବେଢ଼ା ପରିସରରେ ସେବାୟତ ବି ଭୋଗୁଛନ୍ତି ସମାନ ଦଶା। ଯଦିଓ ପରିକ୍ରମା ପ୍ରକଳ୍ପ ଅନ୍ତର୍ଗତ ପଶ୍ଚିମ, ଉତ୍ତର ଓ ଦକ୍ଷିଣ ଦ୍ୱାର ସାମ୍ନାରେ ପୁରୁଷ, ମହିଳା ଏବଂ ସେବାୟତଙ୍କ ଲାଗି 3ଟି ଲେଖାଏଁ ଟଏଲେଟ୍ ନିର୍ମାଣ ଚାଲୁଛି, ହେଲେ କାମ କେବେ ସରିବ ସେ କଥା କାହାକୁ ଜଣାନାହିଁ। ତେଣେ ଯେଉଁ ପୂର୍ବ ବା ସିଂହଦ୍ୱାର ବାଟେ ଭକ୍ତ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହୋଇ ଯନ୍ତ୍ରଣା ଭୋଗୁଛନ୍ତି, ସେ ଦ୍ୱାରରେ କିନ୍ତୁ ଗୋଟିଏ ହେଲେ ଟଏଲେଟ୍ ନିର୍ମାଣ ହେଉନି, ଯାହାକୁ ନେଇ ତେଜିଛି ଅସନ୍ତୋଷ। ଜିଲ୍ଲା ପ୍ରଶାସନ ଏନେଇ ସ୍ପଷ୍ଟ ଉତ୍ତର ରଖିପାରୁନଥିବା ବେଳେ ପରିକ୍ରମା ପ୍ରକଳ୍ପ ନିର୍ମାଣ ଦାୟିତ୍ୱରେ ଥିବା ଓବିସିସିର ସୁପରିଟେଣ୍ଡିଂ ଇଞ୍ଜିନିୟର ରଖିଛନ୍ତି ଅତି ବେପରୁଆ ମନ୍ତବ୍ୟ।
ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ ଠିକ୍ କାର୍ଯ୍ୟକ୍ରମ ହେଉନି ଆଜ୍ଞା। ବାସ୍ତବରେ ଯଦି ତୁମେ ସିଂହଦ୍ୱାର ଏଣ୍ଟ୍ରି କରିବା ପାଇଁ ମାନେ କ୍ୟାବିନେଟ୍ରେ ନିଷ୍ପତ୍ତି ନେଇଛନ୍ତି ଏବଂ ସେ ନିଷ୍ପତ୍ତି କାର୍ଯ୍ୟ କରିବା ପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନକୁ ଲ ଡିପାର୍ଟମେଣ୍ଟ ତରଫରୁ ଅନେକ ଚିଠି କରାଯାଇଛି, କିନ୍ତୁ ସିଂହଦ୍ୱାରରେ କ୍ଲକ୍ ରୁମ୍ ନାହିଁ କି ମାନେ ଟଏଲେଟ୍ ନାହିଁ, କିନ୍ତୁ ଭକ୍ତ ଘୁରି ବୁଲୁଛି, ସେ ଟଏଲେଟ୍ କେଉଁଠି, କ୍ଲକ୍ ରୁମ୍ କେଉଁଠି ଖୋଜୁଛି।
ଭକ୍ତ ଯିଏ ଓହ୍ଲେଇଲା, ସେ ଲାଇନ୍ରେ ଯେତେବେଳେ 3 ଘଣ୍ଟା 2 ଘଣ୍ଟା ଛିଡ଼ା ହେଉଛି, ସେଠି ଏଭଳି ଅବସ୍ଥାରେ ଯାଇ ସେ ପହଞ୍ଚୁଛି, ତେଣୁକରି ମାନେ କୁହନ୍ତୁନି ଆଉ ସେସବୁ ବିଷୟ। ତେଣୁକରି ଗୋଟେ ଧାଡ଼ି କରାଯାଇଛି, ଧାଡ଼ି ଦେହରେ ବିଶୃଙ୍ଖଳା ଏବଂ ଶୌଚାଳୟ ନାହିଁ। ଯେଉଁମାନେ ଏଠି ଲୋକ ପ୍ରତିନିଧି ହେଇକି ଯାଉଛନ୍ତି, ବାରମ୍ବାର ଏଠି ତାଙ୍କୁ ଯେତିକିରେ ଯାଉଛନ୍ତି, ସେ ଜନସାଧାରଣଙ୍କର କୌଣସି ମୌଳିକ ସୁବିଧା ହେଉ କି ଭକ୍ତମାନଙ୍କ ପାଇଁ ଦିନେ ମୁହଁ ଖୋଲୁନାହାନ୍ତି।
କାହିଁକି ଆମ ନଲେଜ ତ ସେମିତି କିଛି ନାହିଁ। ସେମାନଙ୍କ ପାଇଁ ବହୁତ ଫେସିଲିଟେଟ୍ କରାଯାଇଛି ଏବଂ ଷ୍ଟାଣ୍ଡାର୍ଡ ଫେସିଲିଟେଟ୍ ଦିଆଯାଇଛି, ଯୋଉଟାକି ପାଖରେ ହିଁ ଅଛି। ସେମାନେ ଉତ୍ତର ଦ୍ୱାରରୁ ବାହାରିବେ, ଉତ୍ତର ପଟର ଟଏଲେଟ୍ ବ୍ୟବହାର କରିବେ। ଯେଉଁମାନେ ହଠାତ୍ ଯେଉଁମାନେ ଆସୁଛନ୍ତି ବାହାରୁ, ସେମାନେ ତ ନିଶ୍ଚୟ ପିଲିଗ୍ରିମ୍ସ ମାନେ ଯେଉଁମାନେ ଆସିବେ, ସେମାନେ ତ କୌଣସି ବ୍ୟବସ୍ଥା କରିକି ଆସିଥିବେ। ପୁଣି ଆସିଲା ପରେ ଯେଉଁମାନେ ମନ୍ଦିର ଦର୍ଶନ କଲା ପରେ ହିଁ କୋଶ୍ଚିନ୍ ଉଠୁଛି।
ଶ୍ରୀମନ୍ଦିରର ମୁଖ୍ୟ ପ୍ରବେଶ ପଥ ପୂର୍ବ ଦ୍ୱାରରେ ଗୋଟିଏ ହେଲେ ମଧ୍ୟ ଟଏଲେଟ୍ ନିର୍ମାଣ କରାଯାଇ ନାହିଁ କିମ୍ବା ମନ୍ଦିର ପରିକ୍ରମା ପ୍ରକଳ୍ପରେ କୌଣସି ପରିକଳ୍ପନା ମଧ୍ୟ କରାଯାଇ ନାହିଁ। ଫଳରେ ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନେ କଲବଲ ହେଉଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।